ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ନମସ୍କାର।
ଆପଣ ଦୀର୍ଘ ଦିନ ଧରି ଓଡ଼ିଶାର ସବୁ ଡାକ୍ତର ମହାସଂଘ ଯେଉଁ ଓମ୍ସା, ତାର ସଭାପତି ନେତୃତ୍ୱ ନେଇଛନ୍ତି। ଜଣେ ଦକ୍ଷ ଭେଷଜ ବିଶାରଦ ଭାବରେ ଆପଣ ପରିଚିତ। ଆଜି ଯେଉଁ ପୁରୀରେ ଯେଉଁ ଘଟଣାଟି ହେଇଛି, ଦଇତାପତି ତାଙ୍କର ଯେଉଁ ମହାସଂଘ, ତାଙ୍କର ଯେ ସାଧାରଣ ସମ୍ପାଦକ ପ୍ରେମାନନ୍ଦ ଦାସ ତାଙ୍କୁ ଟୋକନ ମାଗିବା ଏବଂ ତା ଭିତରେ ତାଙ୍କୁ ଆକ୍ରମଣ ହେବା, ସେ ଜେଲ୍ ଯିବା, ଆଜି ତାଙ୍କର ଯେଉଁ ସେବା ଥିଲା ଗୁପ୍ତ ସେବା, ତାହା ବ୍ୟାହତ ହେବା, ତାକୁ ନେଇକି ଆଜି ସମଗ୍ର ଚର୍ଚ୍ଚା। ଆପଣ ଭାବୁନାହାନ୍ତି କି ଯେଉଁ ସମାଜରେ ଡାକ୍ତରମାନଙ୍କୁ ଭଗବାନ ବୋଲି ମାନନ୍ତି, ଆଜି ଏ ଭଗବାନ ମାନେ ଭୋଗିଆ ଭଳି ଆଚରଣ କରୁଛନ୍ତି? ବିନା ପଇସାରେ, ବିନା ମାନେ ସୁପାରିଶରେ ଆଜି କୌଣସି କାର୍ଯ୍ୟ ହେଉନି ଏବଂ ସରକାରୀ ଡାକ୍ତରଖାନା ଗୁଡ଼ିକ ହେଇଛି ସୁପାରିଶ, ରେଫରେନ୍ସ, ମାନେ ଆପଣଙ୍କୁ କଟକ ପଠାଇଦେବ, ରେଫର କରିଦିଅ, ରେଫର କରିଦିଅ ପ୍ରାଇଭେଟ୍ ହସ୍ପିଟାଲକୁ। ଆଉ ଡାକ୍ତରଙ୍କ ଭରସା ନାହିଁ। ଏପରିକି ଗୋଟିଏ ଗୋଟିଏ ସଂସ୍ଥା ହେଇଛି ଏମାନଙ୍କର ରେଫରେନ୍ସ ଦ୍ୱାରା। ସେ ସଂସ୍ଥାମାନଙ୍କରେ ଗୋଟିଏ ରୋଗୀ ଯାଉଛି, ଯେମିତି ସେ ଶୋଷିତ ହେବା ପାଇଁ ବାରମ୍ବାର ଚିକିତ୍ସା ନାଁରେ, ପରୀକ୍ଷା ନାଁରେ, ସେ ପରୀକ୍ଷା କରିଥିବ, ଆଉ ଥରେ ପରୀକ୍ଷା କରାଯାଉ। ଆଜି ସ୍ୱାସ୍ଥ୍ୟ ସେବାଟା ବିପର୍ଯ୍ୟୟ ହେଇଛି ଏବଂ ଯେଭଳି ଭାବରେ ଦଇତାପତିମାନେ ତାଙ୍କର ଗୋଟେ ଧମକଉଛନ୍ତି, ଆମ କଥା ନହେଲେ ଆମେ ଯେତେ ଅପରାଧ କଲେ ମଧ୍ୟ ଆମେ କ୍ଷମାଶୀଳ, ଆମକୁ କ୍ଷମା ଦିଆଯିବ, ଆମେ କିଛି ଆମ ପାଇଁ କିଛି ଦଣ୍ଡ ନାହିଁ, କାରଣ ଯଦି ଦଣ୍ଡ କରିବ ତାହେଲେ ଆମେ ସେବା ବନ୍ଦ କରିଦେବୁ। ସତେ ଯେମିତି ଜଗନ୍ନାଥ ହେଉଛି ସେମାନଙ୍କର ପୈତୃକ ସମ୍ପତ୍ତି, ସେଭଳି ସ୍ୱାସ୍ଥ୍ୟ ସେବାଟା ଡାକ୍ତରମାନଙ୍କର ପୈତୃକ ସମ୍ପତ୍ତି ଭଳି ଆଚରଣ ହେଉଛି। ସେ ଯାହା ଚାହିଁବେ ତାହା ହେଉଛି। ଆଜି ସମଗ୍ର ଓଡ଼ିଶା କ'ଣ, ସମଗ୍ର ଭାରତବର୍ଷରେ ଗୋଟିଏ ଆତଙ୍କ ଖେଳିଯାଇଛି ଯେ ପ୍ରକୃତରେ ଆମେ ଆଉ ଡାକ୍ତରଖାନା ଯେଉଁ ଭଲ ହେବୁ ନା ଶୋଷିତ ହେବାକୁ ଯିବୁ?
ବହୁତ ଗୁଡ଼ିଏ ପ୍ରଶ୍ନ ୟା ଭିତରେ ପ୍ରଦ୍ୟୁମ୍ନ ଆପଣ କଲେ। ମୁଁ ପ୍ରଥମରୁ ଆଗେ ପୁରୀ ଘଟଣାଟା ମୁଁ କହିବି। ତ ଏବେ ସରକାର ତାଙ୍କର ନିଷ୍ପତ୍ତି ନେଇଛନ୍ତି ଯେ ବହୁତ ଜାଗାରେ କମ୍ପ୍ୟୁଟରାଇଜଡ଼ ରେଜିଷ୍ଟ୍ରେସନ୍ ହେଉଛି। ସେଇଟା ଲୋକମାନଙ୍କର ସୁବିଧା ପାଇଁ, ଯେ କିଏ ପାତର ଅନ୍ତର ହେବ, କିଏ ଆଗେ କିଏ ପଛେ ଆସି ଚିକିତ୍ସା ହେବ, ସେମିତିଆ ନାହିଁ। କମ୍ପ୍ୟୁଟର ଅନୁସାରେ କମ୍ପ୍ୟୁଟର ଗ୍ରହଣ କରିବ। ଏବଂ ସେ ଡାକ୍ତର ବାବୁ ସେ ହିଁ ତାଙ୍କୁ କହିଥିଲେ ଯେ ମୁଁ ଏଠି ଚିକିତ୍ସା କରିବାକୁ ବସିଛି, ଆପଣ ଟିକେଟଟା କରି ଆଣନ୍ତୁ। ଟିକେଟଟା କରି ଆଣିଲେ ମୁଁ ତା'ର ବ୍ୟବସ୍ଥାପତ୍ର ଯାହା ତା'ର କି ନିଦାନ କଥା ମୁଁ ଲେଖିବି ବା ପରୀକ୍ଷା ନିରୀକ୍ଷା ଲେଖିବି। ସେ ଲେଖିବା ପାଇଁ ସେ କାଗଜଟା ଦରକାର। ତ ଏଥିରୁ ଯାହା ତଥ୍ୟ ମୁଁ ଜାଣିଲି ଯେ ସିଏ ସିଡ଼ିଓଙ୍କ ନମ୍ବରଟା ମାଗିଲେ। ମୋର କାହିଁ ଗୋଟେ କେଉଁଠି ଧାରଣା ହେଉଛି, ଯେହେତୁ ଜଣେ ସେ ସମ୍ପାଦକ ଅଛନ୍ତି, ପୁରୀରେ ଅଛନ୍ତି, ଜଗନ୍ନାଥଙ୍କର ସେ ପାଖ ଲୋକ, ତାଙ୍କର କେଉଁଠି କେଉଁଠି ଗୋଟେ ଅହଙ୍କାର ତାଙ୍କ ଭିତରେ ଗୋଟେ ଥିଲା ଯେ ଇଏ ଗୋଟେ କ'ଣ ସାଧାରଣ ଡାକ୍ତରଟେ, ଇଏ ମୁଁ ସିଡ଼ିଓ ଭଳିଆ ଲୋକଙ୍କ ମୋ ସାଙ୍ଗରେ ସମ୍ପର୍କ ରହୁଥିବ କି କ'ଣ କରୁଥିବ କି ତାଙ୍କ ସାଙ୍ଗରେ ସେ ଥିବ କି ତାଙ୍କ ଭଲ ଥିବ, ସେମାନେ ସବୁ ପୁରୀ ମନ୍ଦିର ଯାଆନ୍ତି ଯେତେବେଳେ ସବୁ କ'ଣ ତାଙ୍କ ସାଙ୍ଗରେ ସମ୍ପର୍କ ଥିବ। ସେ ଭାବୁଥିବ ମୁଁ ସିଡ଼ିଓ ସାଙ୍ଗରେ ଡାଇରେକ୍ଟ କଥାବାର୍ତ୍ତା କରିବା ଲୋକ, ଇଏ କ'ଣ ତଳ ପାଇବା ଲୋକଟି ଆମ ସାଙ୍ଗରେ ମୋତେ ମାଗୁଛି, ଟିକେଟ୍ଟେ ମାଗୁଛି। ଯେ ଏ ପ୍ରକାର ଯେଉଁ ବ୍ୟବସ୍ଥା ହେଇଛି, ବୋଧେ ସେ ଭିତରେ ସେ ସଚେତନ ନଥିଲେ ଏବଂ ସେ ଭଲ ପାଇଁ କହୁଛନ୍ତି ଯେ ଆଣିଲେ ଏଟା ଲେଖିକି ଦେବେ। ସେ ସେଇଟାକୁ କହିଲେ ଯେ କର୍ତ୍ତବ୍ୟର ଅବହେଳା ହେଇଛି କହିକିରି, ଏବଂ ତାଙ୍କ ଭିତରେ ଯେତେବେଳେ କଥା କଟାକଟି ହେଲା, ଜଣେ ବୁଝିବା ଲୋକ ନୁହଁ, ସେ ଚାହୁଁଛି ମୁଁ ଆସିଲା କ୍ଷଣି ତତ୍କ୍ଷଣାତ୍ ସେବା ମୋତେ ମିଳିବ ଆଉ ମୋତେ ଭିଆଇପି ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ମିଳିବ।
ଗୋଟେ ଉଦାହରଣ କେବଳ, ମୁଁ ଏ ଉଦାହରଣ ଦେଉନି, କିନ୍ତୁ ଆପଣ ଦେଖନ୍ତୁ, ଆପଣ ଦୀର୍ଘ ଦିନ ଅଭିଜ୍ଞତା ଅଛି, ଆପଣ ମଧ୍ୟ ଲଢ଼େଇ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣ ଦଣ୍ଡିତ ହେଇଛନ୍ତି, ବହୁତ ଥର ବିଭିନ୍ନ ଜାଗାକୁ ବଦଳେଇଛନ୍ତି। ମୁଁ କହିବା କଥା, ଆପଣଙ୍କ ସଭାପତିତ୍ୱ ସମୟରେ N K Mohanty, doctor N K Mohanty capital hospital କିଭଳି ଭାବରେ ନିଲମ୍ବିତ ହେଇଥିଲେ, କେଉଁ ପିପିଲିର ଘଟଣାଠୁ ଆରମ୍ଭ କରିକିରି ଆପଣ ଏଇ କ୍ୟାପିଟାଲ ହସ୍ପିଟାଲ, ଆପଣ ନିଜେ ଜଣେ ଡାକ୍ତର ଭାବରେ ନୁହନ୍ତୁ, ଆଉ ଜଣେ ସାଧାରଣ ରୋଗୀ ଭାବରେ ଯାଆନ୍ତୁ, କିଭଳି ଭାବରେ ଡାକ୍ତରମାନଙ୍କର ବିନା ଲାଞ୍ଚ ନଦେଲେ, ଆପଣ ପଇସା ନଦେଲେ ଚିକିତ୍ସା ନାହିଁ। ଏପରିକି ଡାକ୍ତରମାନେ କିଛି ନ ଶୁଣିକିରି ଆପଣ ଲେଖି ପ୍ରେସକ୍ରିପସନ୍ ଲେଖି ଚାଲିଛନ୍ତି। ମୁଁ ଗୋଟେ ଆପଣଙ୍କୁ ଖାଲି ଗୋଟେ ଉଦାହରଣ ଦେଉଛି, କେଉଁଭଳି ଭାବରେ ଡାକ୍ତରଖାନା ଗୁଡ଼ିକ ଜମଖାନା ହେଲାଣି। ଗତ 13 ତାରିଖ, ଏଇ ମାସର 13 ତାରିଖରେ ଓଡ଼ିଶା ମ୍ୟାଟର୍ସର ବରିଷ୍ଠ ସାମ୍ବାଦିକ ସୁଭାଷ ପଟ୍ଟନାୟକ ସେ ଗୋଟେ ଲେଖିଛନ୍ତି, ସେ କିଭଳି ଭାବରେ ତାଙ୍କ ପୁଅ ଜନ୍ମ ହେଲା ବେଳେ ସେ ପ୍ରଫେସର ମେଜର କୁମୁଦିନୀ ବରେଇ, ସେ ଦୁଇ ଜଣ ଠିଆ ଗୋଟେ ପିଲାର ଡାକ ଶୁଭିଲା। ସେ ଉପରକୁ ଗଲାବେଳକୁ, ଛାତ ଉପରକୁ ଗଲା, କଟକ ମେଡ଼ିକାଲ ଛାତ ଉପରକୁ ଗଲାବେଳକୁ ସେ ଗୋଟେ ପିଲାକୁ ଦୁଇ ଜଣ କୁକୁର ଭିଡ଼ି ନେଇଯାଉଛନ୍ତି, 4 ବର୍ଷ ପିଲାଟି। କ'ଣ ନା ସିଏ ଆଗରୁ ସେ ଦୁଆର ଦିଆଯାଏ, ତାର ଅଛନ୍ତି ମ୍ୟାନ୍ ଇଟର ଡଗ୍, ମାନେ ମଣିଷ ଖାଉଥିବା କୁକୁର ଅଛନ୍ତି। କିଏ କେଉଁମାନେ ନା ଯେଉଁମାନେ ପ୍ରସୂତି ହେବ, ଯାହାର କେହି ନେବେନି, ଡାକ୍ତର ତାଙ୍କୁ ପଇସା ନଦେଲେ ରହିପାରୁନାହାନ୍ତି, ଇଏ ନେଇକି ତାକୁ ଉପରକୁ ଫୋପାଡ଼ି ଦେବେ ଏବଂ ସେ କୁକୁର ଗୁଡ଼ିକ ଖାଇବେ। ମାନେ ଇଏ ଦୁଇ ଜଣ ପ୍ରଫେସର ଏବଂ ଜଣେ ବରିଷ୍ଠ ସାମ୍ବାଦିକ ଏ ଘଟଣାଟି ମଧ୍ୟ ଲୋକଲୋଚନ ଆଣିଲେ। ଆମର ସ୍ୱାସ୍ଥ୍ୟ ସେବାଟା କେଉଁ ଭଳି ସ୍ଥିତିକି ଗଲାଣି ଆପଣ ମଧ୍ୟ ଜାଣିଛନ୍ତି। ଏଯାବତ ଯେଉଁ ତଥ୍ୟ କହେ, ସେ ତଥ୍ୟ ଯେମିତି କହେ, ଓଡ଼ିଶାରେ ଆପଣ ଦେଖିବେ ସତେ ଯେମିତି ବିଗତ 69 ବର୍ଷ ଭିତରେ ଓଡ଼ିଶାରେ ଗୋଟିଏ ଚିକିତ୍ସା ଅବହେଳାରୁ ଲୋକ ମରିନାହାନ୍ତି। ଗୋଟିଏ ଆନାସ୍ଥେସିଆ ଦେବା ଭିତରେ କେହି ଆକ୍ରାନ୍ତ ହେଇନାହାନ୍ତି। ଭୁଲ ଅପରେସନ ଅସ୍ତ୍ରୋପଚାର କରିକିରି କେହି ମରିନାହାନ୍ତି। କାରଣ ଯେଉଁ ଆଇପିସିର 860 ଧାରାଟି ଅଛି, କେବେ ଲାଗୁ ହେଇନି। ଆପଣ ଦେଖିବେ, ଆପଣ ନିଜେ ସଭାପତି ଭାବରେ ଏବଂ ଆପଣ ନିଜେ ଇଏ ବୃତ୍ତିକୁ ଆସିବା ଭିତରେ ଆପଣ ଦେଖିଛନ୍ତି କେବେ ଜଣେ ଡାକ୍ତର ଦଣ୍ଡିତ ହେଇଛନ୍ତି? ତାର କାରଣ ଜଣେ ଡାକ୍ତର ଭୁଲ କଲା, ଯଦି କୌଣସି ଦଣ୍ଡ ହେଉଛି, ଆପଣମାନେ ଆଜ୍ଞା ଧର୍ମଟ କରୁଛନ୍ତି, ତା ଉପରେ ଯଦି ଦଣ୍ଡ ବ୍ୟବସ୍ଥା ହେବ, ଆମେ ସମସ୍ତ ସ୍ୱାସ୍ଥ୍ୟ ସେବାକୁ ଓଡ଼ିଶାରେ ଅଚଳ କରିଦେବୁ। କାହିଁକି ଏ କଥା ହେଉଛି?
ନାଇଁ, ଏଇଟା ଗୋଟେ ଭୁଲ ଧାରଣା ଲୋକଙ୍କ ଭିତରେ ରହିଛି। ଦଣ୍ଡିତ ବହୁତ ଡାକ୍ତର ହେବାର ମୁଁ ଜାଣିଛି ବି, ବହୁତ କାରଣରୁ ଦଣ୍ଡିତ ହେଉଛନ୍ତି। କାହିଁକିନା ଏଇ ଯେଉଁ ଜବ୍ଟା ସେମାନେ କରୁଛନ୍ତି, ଏ ଜବ୍ରେ ବହୁତ ରିସ୍କ ରହିଛି, ବିଭିନ୍ନ ପ୍ରକାର ଫ୍ୟାକ୍ଟର୍ସ ରହିଛି ଏବଂ ତା ଦେହରେ ସଂସାଧନ ବହୁତ କମ୍ ରହିଛି ଆଉ କାମର ଚାପ ବି ବହୁତ ରହିଛି, ରୋଗୀ ସଂଖ୍ୟା ବି ବହୁତ। ସୁପ୍ରିମକୋର୍ଟର ଯାହା ଅର୍ଡ଼ର ଅଛି ତା ବାହାରେ ବି ମାନେ ବହୁତ ଅଧିକା ରୋଗୀ, ଗୋଟେ ଗୋଟେ ଅର୍ଥୋପେଡ଼ିକ୍ ଡାକ୍ତର 150 200 ରୋଗୀ ଦିନକୁ ଦେଖୁଛନ୍ତି। ଆପଣ ଦେଖନ୍ତୁ, ସେ ଆଁ କଲାବେଳକୁ, କଥା କଲାବେଳକୁ ସେ ତାର ପ୍ରେସକ୍ରିପସନ୍ ଲେଖା ଆରମ୍ଭ କରିଥାଏ। ତେଣୁ ଆପଣ ଗୁଣାତ୍ମକ ଚିକିତ୍ସା ବା ଗୁଣାତ୍ମକ ଇଏ ଆପଣ ପାଇବେ ନାହିଁ। ଯେଉଁଠି ସେବା ପାଇବା ପାଇଁ ଏତେ ଲୋକ, ଡାକ୍ତର ସଂଖ୍ୟା କମ୍ ଥିବାରୁ ଏତେ ଲୋକ ଅପେକ୍ଷା କରି ରହିଛନ୍ତି, ସେ କ୍ଷେତ୍ରରେ ଏଇଟା ଆଶା କରିବାଟା ବୃଥା। ସେ ଅନୁସାରେ ମାନେ ଏତେ ବର୍ଷ ହେଲାଣି ଯେ ଡାକ୍ତର ସଂଖ୍ୟା ବଢ଼ିବା କଥା। ମେଡ଼ିକାଲ କଲେଜ ଆଗରୁ ହେଇନଥିଲା, ଏବେ ହେଲା। ବାରମ୍ବାର ଏଇଟାକୁ କହିବା ପରେ, ପ୍ରେସ୍ରେ ଯାଇକରି କହିବା ପରେ ଯେ ଡାକ୍ତର ଓଡ଼ିଶାରେ ଡାକ୍ତର ମରୁଡ଼ି ଅଛି ବୋଲି କହିବା ପରେ ସରକାରଙ୍କର ଚେତା ପଶିଲା ଏବଂ ସେ ନୂଆ ମେଡ଼ିକାଲ କଲେଜ ଏବେ ଉଦ୍ୟମ ହେଇଛି। ତେବେ ଯେଉଁ ଡାକ୍ତର ବାହାରୁ ବାହାରୁ 5 ବର୍ଷ ଆଉ ଟାଇମ୍ ଲାଗିବ। ତ ଆମ ଜନସାଧାରଣ ଏଇ ଅବସ୍ଥାରେ ଅଛନ୍ତି। ସେଥିରେ କ'ଣ ହେଉଛି, ସେବା ପାଇବା ଲୋକଙ୍କ ସଂଖ୍ୟା ବହୁତ, ସେବା ଦେବା ଲୋକଙ୍କ ସଂଖ୍ୟା କମ୍।
ଯଦି ଡାକ୍ତରମାନଙ୍କର ତାଙ୍କ ପ୍ରତି କୌଣସି ଆକ୍ରମଣ ହେଲେ ବା ଅନ୍ୟାୟ ହେଲେ, ଯେଭଳି ଭାବରେ ଆପଣଙ୍କ ସଂଗଠନ ତାକୁ ସମଗ୍ର ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଚଳ କରୁଛନ୍ତି, ସେ ଡାକ୍ତରମାନଙ୍କ ଦ୍ୱାରା ଯଦି ଗୋଟିଏ ରୋଗୀ ମରୁଛି, ରୋଗୀ ବିକଳାଙ୍ଗ ହେଇଯାଉଛି, ଭୁଲ ଚିକିତ୍ସାରେ ବିକଳାଙ୍ଗ ହେଇଯାଉଛି, ଏପରିକି ଭୁଲ ନିଶା, ଅତ୍ୟଧିକ ନିଶା ସେବନ କରି ଡାକ୍ତର ଅସ୍ତ୍ରୋପଚାର ସମୟରେ ରୋଗୀର ମୃତ୍ୟୁ ହେଉଛି, ମାନେ ମିସଡାଇଗ୍ନୋସିସ୍, ତାକୁ ଚିହ୍ନିବାରେ, ରୋଗ ଚିହ୍ନିବାରେ ମଧ୍ୟ ଭୁଲ ତାର, ଏପରିକି ଗଜ କନା ଭିତରେ ରହୁଛି ଅପରେସନ ଭିତରେ, ଆପଣ ଦେଖିଛନ୍ତି, ଏପରିକି ସିରିଞ୍ଜ ରହିଯାଉଛି। ଏଇଭଳି ଡାକ୍ତରଙ୍କୁ ଯେତେବେଳେ ଦଣ୍ଡିତ କରାଯାଉଛି, ସେତେବେଳେ ଆପଣମାନେ କାହିଁ ବାହାରନ୍ତି?
ନାଇଁ, ସେ ପ୍ରକାର କ୍ଷେତ୍ରରେ କେଉଁଠି ବାହାରିବାର ମୁଁ ଜାଣିନି। ଆପଣ ଯଦି କେଉଁଠି ଜାଣିଥିବେ ସେଇଟା ଅଲଗା କଥା। କିନ୍ତୁ ମୋର କହିବାର କଥା ହେଉଛି ଯେ ଯେଉଁ ଡାକ୍ତରମାନେ ଏ କାମ କରୁଛନ୍ତି ତାକୁ ଆସୋସିଏସନ୍ ସପୋର୍ଟ କରୁନାହିଁ। ମୁଁ ଥିଲାବେଳେ ତ କଦାପି ଆମେ ସପୋର୍ଟ କରୁନଥିଲୁ। ତାର କାରଣ ହେଲା, ଯିଏ ସେ ଡାକ୍ତର ହେଉ କି ଯେଉଁ ବୃତ୍ତିରେ ଥାଉ, ଯଦି ଗୋଟେ ଭୁଲ କାମ କରୁଛି ସେଥିରେ କମ୍ପ୍ରମାଇଜ୍ ହେବା ଉଚିତ ନୁହଁ। ଗୋଟେ ଭୁଲ ଆଉ ଗୋଟେ ଠିକ୍ ଭିତରେ କମ୍ପ୍ରମାଇଜ୍ ହେଇପାରିବ ନାହିଁ। ତେଣୁ ସେ ନୀତି ମୁଁ ମୋର ଯେଉଁ ଦୀର୍ଘ 6 ବର୍ଷ ମୁଁ ସଭାପତି ଥିଲି, ସେ ନୀତିଟା ମୁଁ ଆପଣେଇଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ବ୍ୟବସ୍ଥା ଆମର ଏମିତି ହେଇଛି, ଏଠି ଯିଏ ଦୁର୍ନୀତି କରୁଛି ତାକୁ ହିଁ ପ୍ରୋତ୍ସାହନ ମିଳୁଛି। ସେଇ ଯେଉଁ ପ୍ରୋତ୍ସାହନ ଯେଉଁ ମିଳୁଛି, ସେ ଗୋଟେ ଉଦାହରଣ ସ୍ୱରୂପ ରହିଯାଉଛି। ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ଏ ପ୍ରକାର କରୁଛନ୍ତି, ସେ ଦଣ୍ଡିତ ପ୍ରକୃତରେ ହେବା ଭାରି ମୁସ୍କିଲ ଅଛି। ଆମର ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି ତା ଦେହରେ ଦଣ୍ଡିତ ହେବାଟା ବହୁତ ମୁସ୍କିଲ ଅଛି। ସେ ଦୃଷ୍ଟିରୁ ବହୁତ ଲୋକ ସହଜ ଶୀଘ୍ର ଦଣ୍ଡିତ ହେଉନାହାନ୍ତି, ପଛରେ ହେଉଛନ୍ତି, କିନ୍ତୁ ବହୁତ ବିଳମ୍ବରେ ହେଉଛନ୍ତି, ନ୍ୟାୟ ତ୍ୱରିତ ମିଳୁନାହିଁ। ସେ କ୍ଷେତ୍ରରେ କ'ଣ ହେଉଛି, ଗୋଟେ ଦୃଷ୍ଟାନ୍ତ ଅନ୍ୟ ଡାକ୍ତର ପାଇଁ ରହୁଛି, ଆରେ ସେ ତ ଏମିତି ଗୋଟେ ଭୁଲ କାମ କଲା, ତାର କିଛି ହେଲାନି, ମୁଁ ବି କରିପାରିବି। ତେଣୁ ସେମାନେ ପ୍ରୋତ୍ସାହିତ ହେଉଛନ୍ତି। ସେଇଟା ଯଦି ଆମେ କରିପାରିବା, ପ୍ରଥମରୁ ଯଦି ଆରମ୍ଭ ହେଲା, ଯେତେବେଳେ ସେ ଲୋକ କରୁଛି ତାକୁ ଯଦି ଆମେ ତାକୁ ସେଠୁ ବିରତ କରିପାରିବା କି ତାକୁ ଗୋଟେ ଦୃଷ୍ଟାନ୍ତ ଶାସ୍ତି ଦେଇପାରିବା, ତାହେଲେ ଅନ୍ୟମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ୍ ହେବ, ସେମିତି କାମ କରିବେ ନାହିଁ। ମୁଁ କହୁନି ସବୁ ଡାକ୍ତର ଭଲ ଅଛନ୍ତି।
ଆପଣ ଦୀର୍ଘ ଦିନ ଧରି ଏମାନଙ୍କର ଡାକ୍ତରମାନଙ୍କର ସଂଗଠନର ନେତୃତ୍ୱ ନେଇଛନ୍ତି ଏବଂ ଅନେକ ସମୟରେ ସେମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ନିଜେ ମଧ୍ୟ ପ୍ରଶାସନ କଳର ଚକ୍ରାନ୍ତର ଶିକାର ବି ହେଇଛନ୍ତି। ମୋର ଆପଣଙ୍କର ଯେହେତୁ ଆପଣ ଏଇ ଯେଉଁ କଥା କହୁଛନ୍ତି, ଏ ସ୍ୱାସ୍ଥ୍ୟ ସେବା ଯେଉଁ ବିପର୍ଯ୍ୟୟ ହେଇଛି, ଆପଣଙ୍କର ଔଷଧ କିଣାର ଦୁର୍ନୀତି, ଆପଣ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଯେଉଁ ତା କିଣାରେ ବ୍ୟାପକ ଦୁର୍ନୀତି ହେଉଛି, ଏବଂ ଆପଣ ଯେଉଁ କଥା କହିଲେ ଏଇ କେବଳ କଟକ, ଭୁବନେଶ୍ୱର, ପୁରୀ ଏଇ ଜାଗାରେ ରହିବା ପାଇଁ ସତେ ଯେମିତି ଗୋଟେ ର୍ୟାକେଟ୍ କାମ କରୁଛି ଯେ ସେଇମାନେ କେବଳ ରହିବେ, ସେମାନେ କେବଳ ରୋଗୀକୁ ଶୋଷଣ କରିବେ। ତାହେଲେ ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ଯେତେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଭରସା ତୁଟୁଛି, ପ୍ରଫୁଲ୍ଲ ଘଡ଼େଇ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ଗଲେ ବାହାରକୁ, ଡାକ୍ତର ଦାମୋଦର ରାଉତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ଗଲେ ବାହାରକୁ, ପ୍ରସନ୍ନ ଆଚାର୍ଯ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ସିଏ ଗଲେ ବାହାରକୁ ଚିକିତ୍ସା ପାଇଁ, ସ୍ୱାସ୍ଥ୍ୟ ସଚିବମାନେ ଚିକିତ୍ସା ହେଉଛି। ତାହେଲେ ଏଇଟା ବର୍ତ୍ତମାନ କାହା ପାଇଁ ହେଇଛି ଡାକ୍ତରଖାନା? ନା ବିପିଏଲ୍, ଯେଉଁମାନେ ଗରିବ ଲୋକ ତଳେ ଅଛନ୍ତି ସେମାନଙ୍କୁ, ନିରୀହ ଲୋକ ଗୁଡ଼ାକୁ ଶୋଷଣ କରିବା ପାଇଁ। ଯଦି ଡାକ୍ତରମାନେ ଆଜି ଯଦି ଚିନ୍ତା କରିବେ ଯେ ଆମେ ସବୁ ଏତେ ତ ହେଲାଣି 40 ଲକ୍ଷ 50 ଲକ୍ଷ ଡୋନେସନ୍ ଦେଇକି ଡାକ୍ତର ହେଉଛନ୍ତି, ତାଙ୍କର ପ୍ରଥମ କାମ ହେଉଛି କେମିତି ଲୋକଙ୍କୁ ରୋଗୀକୁ ଶୋଷଣ କରିବା।
ୟା ସମ୍ପର୍କରେ ଆପଣଙ୍କ ସଂଗଠନ କେତେ ଦୂର ସଚେତନ ହେଇଛି?
ପ୍ରଦ୍ୟୁମ୍ନ ବାବୁ, ଆପଣ ତ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଲେ। ସ୍ୱାସ୍ଥ୍ୟ ଆଉ ଶିକ୍ଷା, ମୋର ଗୋଟେ ବ୍ୟକ୍ତିଗତ ମତ ହେଉଛି ଯେ ଇଏ ସରକାରଙ୍କ ନିୟନ୍ତ୍ରଣରେ ରହିବା ଇଏ ଯଦି ଆପଣ ବାହାର ଲୋକଙ୍କୁ ଯେତେବେଳେ ଦେଉଛନ୍ତି, ସେଥିରେ ନିଶ୍ଚୟ ଏକ୍ସପ୍ଲୋଇଟେସନ୍ ହେବ।
ଉଚିତ।
କାରଣ ଯେଉଁ ଲୋକମାନେ ଇଏ ଅନୁଷ୍ଠାନ କରୁଛନ୍ତି, ସ୍ୱାସ୍ଥ୍ୟ ଶିକ୍ଷା ଅନୁଷ୍ଠାନ କରୁଛନ୍ତି, ସେଥିରେ କମର୍ସିଆଲାଇଜେସନ୍ ବହୁତ ରହୁଛି ଆଉ ଅନ୍ୟ ପାର୍ଟଟା ବହୁତ କମ୍ ରହୁଛି, ଗୌଣ ରହୁଛି। ଏବଂ ସେଠାରେ ଯେଉଁମାନେ ଚାକିରି କରୁଛନ୍ତି, ଇଭିନ୍ ସରକାରୀ ଡାକ୍ତରମାନେ ବି ଯେଉଁ ଅନ୍ୟାୟ ଭାବରେ ଯେଠି ଚାକିରି କରୁଛନ୍ତି, ସେଇଟା ବି ସେମାନେ ସେଠି ବାଧ୍ୟ ଶୋଷଣ କରିବା ପାଇଁ। କାହିଁକି ଯେତେବେଳେ ରୋଗୀଟାର ପଇସା ସରିଯିବ, ବିଭିନ୍ନ ପ୍ରକାର ଯେଉଁ ଅନୁସନ୍ଧାନମୂଳକ ଯେଉଁ ଇଏରେ ଯେଉଁ ହେବ, ଇନଭେଷ୍ଟିଗେସନ୍ ଯାହାକୁ କୁହନ୍ତି, ତାର ପଇସା ସରିଯିବ, ଚିକିତ୍ସା ବେଳକୁ ରୋଗୀ ପାଖରେ ପଇସା ନଥିବ, ସେ ଫେରି ଆସିବ ପୁଣି ସରକାରୀ ହସ୍ପିଟାଲକୁ। ତେଣୁ ସରକାରୀ ହସ୍ପିଟାଲଟା ସବୁବେଳେ ଦୁର୍ଦିନରେ ଲୋକଙ୍କ ପାଖରେ ଠିଆ ହେଇଛି। ଏବଂ ଯଦି ଆମେ ତାକୁ ଷ୍ଟ୍ରଙ୍ଗ ନ କରିବା, ସେ ବ୍ୟବସ୍ଥାକୁ ଯଦି ଇଏ ନ ସୁଧାରିବା, ଆପଣ ଯେଉଁ କଥା କହୁଥିଲେ, ଏ ଗରିବ ଲୋକ ଯିବେ କୁଆଡ଼କୁ? ଏବଂ ଗରିବ ଲୋକଙ୍କ ସଂଖ୍ୟା କେତେ ଆପଣ ତା ଜାଣିଛନ୍ତି। ଆପଣ ତ ଷ୍ଟାଟିଷ୍ଟିକ୍ସରେ ଆପଣ ତ ଓସ୍ତାଦ, ଆପଣ ସଦା ଜାଣିଛନ୍ତି। ତେବେ ଏବେ କ'ଣ ଗରିବ ଲୋକ ଯେଉଁ ଆପଣ ଦିଆଯାଇଛି, ଆମର ଯେଉଁ କାର୍ଡ଼ ଦିଆଯାଉଛି, ସବୁ ରେସନ କାର୍ଡ଼ ଦିଆଯାଉଛି, ଆପଣ ତାଙ୍କ ସଂଖ୍ୟା 86 ଲକ୍ଷ ନା 87 ଲକ୍ଷ ନା କେତେ, ଆହୁରି ବୋଧେ ବେଶୀ ହେବ।
ବେଶୀ ହେଲା।
ଏତେ ସଂଖ୍ୟାର ଲୋକ ରହିଛନ୍ତି, ଆହୁରି କେତେ ଲୋକ ବି ଅଛନ୍ତି ଯେଉଁମାନେ ଗଣନା ଭିତରକୁ ଆସିନାହାନ୍ତି। ଯେ ସେମାନେ ସ୍ୱାସ୍ଥ୍ୟ ସେବା କେଉଁଠୁ ପାଇବେ? ସେମାନେ କ'ଣ ପ୍ରାଇଭେଟ୍ ହସ୍ପିଟାଲରେ ପାଇପାରିବେ? ଯଦିଓ ସୁପ୍ରିମକୋର୍ଟ କହିଛି ଯେ ସେମାନଙ୍କୁ ଯେତେବେଳେ ଜମି, ଜାଗା, ଜଳ, ବିଦ୍ୟୁତ, ଅନ୍ୟାନ୍ୟ ସବୁ ସୁବିଧା ଦିଆଯାଉଛି, ସେମାନେ ଏତିକି ଏତିକି ପରସେଣ୍ଟ ଡେଲି ଆଉଟଡୋରରେ ଆଉ ଇନଡୋରରେ ପେସେଣ୍ଟ ଫ୍ରି ଦେଖିବା କଥା। ତାହେଲେ ସେମାନେ ସେ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି ନାହିଁ, ବ୍ୟବସ୍ଥା ତାକୁ ଚେକଅପ୍ କରୁଛୁ କି ନାହିଁ? ଆପଣ ଯେଉଁ କଥା କହିଲେ ବଡ଼ ଦୁଃଖଦାୟକ କଥା। ଯଦି ଆମର ସ୍ୱାସ୍ଥ୍ୟସେବା ଉନ୍ନତ ହେଲା ନାହିଁ, ତାର ଗୋଟେ ପ୍ରତିଫଳନ ହେଉଛି ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କି ଅନ୍ୟମାନେ ସେଠି ଚିକିତ୍ସା ହେଉନାହାନ୍ତି। ସେଇଟା ଇନଡାଇରେକ୍ଟଲି ତାକୁ ପ୍ରତିଫଳନ କରୁଛି ଯେ ଦେଶରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସେଠି ଚିକିତ୍ସା ଗ୍ରହଣ କରୁଛନ୍ତି, ସେମାନଙ୍କୁ ଦ୍ୱିତୀୟ ଶ୍ରେଣୀୟ ନାଗରିକ ହିସାବରେ ଆଖ୍ୟା ଦିଆଯାଇପାରିବ କି? ମୋର ଏଇଟା ବି ପ୍ରଶ୍ନଟା। ତାହେଲେ ଏମାନେ କେଉଁ ଶ୍ରେଣୀର ନାଗରିକ ଯେଉଁମାନେ ସେଠି ଚିକିତ୍ସା ଗ୍ରହଣ କରୁନାହାନ୍ତି? ତା ମାନେ ସେଇମାନଙ୍କ ହିଁ କର୍ଣ୍ଣଧାର ସେମାନେ ହିଁ ଏ ଚିକିତ୍ସା ବ୍ୟବସ୍ଥା। କାହିଁକି ଡାକ୍ତର ସିନା ଚିକିତ୍ସା କରୁଛି, ସିଏ ପଲିସି ପ୍ଲାନିଂ ଏଗୁଡ଼ାକ ସେ ବିଶେଷ କରୁନି, କରିବା ଲୋକ ସବୁ ଅନ୍ୟମାନେ। ଏବଂ ଦୋଷ ଯାଉଛି ମାର ମାର ଭଣ୍ଡାରିଆ ମାର, ଡାକ୍ତରଙ୍କ ଉପରେ ଦୋଷ ଯାଉଛି। ସାଧାରଣ ଲୋକ ତ ଏତେ ବୁଝନ୍ତି ନାହିଁ। ଯାହା କାଗଜରେ ବାହାରିଲା, ଟିଭିରେ ବାହାରିଲା, ପ୍ରେସ୍ରେ ବାହାରିଲା, ପଢ଼ିଲେ, ସେଇ ଅନୁଯାୟୀ ତାଙ୍କ ମତାମତ ଫର୍ମ କଲେ। ଇଏ ସିଚୁଏସନ୍ରେ ଯଦି ସଂଘ ଭଲ ଡାକ୍ତର, ଯେଉଁମାନେ ନ୍ୟାୟବାନ ଡାକ୍ତର ଅଛନ୍ତି, ଉଚିତ ଚିକିତ୍ସା କରୁଛନ୍ତି, ତାଙ୍କ ଉପରେ ଯଦି ଆକ୍ରମଣ ହେଉଛି, ସେଠି ଯଦି ସେମାନେ ମୁଖ ନ ଖୋଲିବେ, ତାହେଲେ ଇଏ ଲୋକ ଯିବେ କୁଆଡ଼େ?
ଦେନ୍ ଶୁଣନ୍ତୁ, ଯଦି କୌଣସି ଆପଣ ବି ଜାଣିଛନ୍ତି, ସେବାରତ କୌଣସି ଭେଷଜ ଡାକ୍ତରଙ୍କୁ ଯଦି କେହି ଆକ୍ରମଣ କରେ, କଠିନ ଦଣ୍ଡର ବ୍ୟବସ୍ଥା ଅଛି। ମାତ୍ର ଆପଣ ଦେଖ ଦଣ୍ଡିତ ହେଇଛନ୍ତି।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ପୁରୀ ଘଟଣାରେ ମୋ ସମୟରେ ଗୋଟେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କଲେ ତା ପାଇଁ ଗୋଟେ ନିୟମ ଅଛି। ତା ବାହାରେ ସରକାର ଆଉ ଗୋଟେ ନିୟମ କଲେ ଯେ ମେଡ଼ିକାଲ କେୟାର ସର୍ଭିସେସ୍ ପର୍ସନାଲ ଯେଉଁ ତାଙ୍କର ସିକ୍ୟୁରିଟି ଆକ୍ଟ ଯେଉଁଟା, ସେଇଟା ଗୋଟେ ଓଡ଼ିଶା ଆକ୍ଟ 10 2009 ଅନୁସାରେ 2009 ମସିହାରେ ଗୋଟେ ବିଧାନସଭାରେ ପାରିତ ହେଲା ଯେ ଡାକ୍ତର ଆଉ ଡାକ୍ତରଖାନା କର୍ମଚାରୀମାନଙ୍କୁ ଡାକ୍ତରଖାନାରେ ଯଦି ଭଙ୍ଗାରୁଜା କରିବ, ମାଡ଼ ମାରିବ, ଗାଳି ଦେବ କି ତାଙ୍କ କଥା ତାଙ୍କ କାମରେ ବାଧା ଦେବ, ତାହେଲେ ତୁମକୁ ଦଣ୍ଡନୀୟ ହେବ, ତୁମକୁ ବେଲ୍ ମିଳିବ ନାହିଁ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ଯିଏ ଡାକ୍ତରଟି ମାଡ଼ ଖାଇଛି, ସିଏ ତା ଏଫଆଇଆର୍ ଏଇଟା ଉଲ୍ଲେଖ କରିଛି ଯେ ୟାକୁ ଓଡ଼ିଶା ଆକ୍ଟ 10 2009ରେ ତାଙ୍କୁ ବୁକ୍ କରାଯାଉ ବା ତାଙ୍କୁ ଇଏ କରାଯାଉ। ସିଏ ଯେଉଁ ଆଇଆଇସି, ମୁଁ ଯାହା ତଥ୍ୟ ପାଇଲି ସେଥିରେ ସେ ଆଇଆଇସି ସେ ଆକ୍ଟ କହିଲେ ତାଙ୍କ ପାଖରେ ନଥିବାରୁ ଥାନା ଲେବୁଲରେ, ଓଡ଼ିଶାରେ 522ଟି ଥାନା ଅଛି, ସେ ଥାନା ଲେବୁଲରେ ସେ ଆକ୍ଟ ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। କେତେ 2009ରୁ କେତେ ହେଲା, 7 ବର୍ଷ ହେଲା, ଏବଂ ସେ ଦ୍ୱାହି ଦେଇ ସେ ଆକ୍ଟଟି ସେ ପ୍ରୟୋଗ କରି ନାହାନ୍ତି।
ଭାରତୀୟ ପିଙ୍ଗଳ କୋର୍ଟ ତ ଭାରତ ସ୍ୱାଧୀନ ପୂର୍ବରୁ ବ୍ରିଟିଶ ଭାରତ ଶାସନ ବ୍ୟବସ୍ଥାରୁ। ସେଥିରେ ଆପଣ ଦେଖିବେ 860 ଧାରା କୁହନ୍ତୁ, ଆପଣ ଦେଖନ୍ତୁ, ମାନେ ଆପଣଙ୍କର ତାର 860ର 92, ଆପଣଙ୍କର 81, 83, 93ର 304 ଆମେଣ୍ଡମେଣ୍ଟ, 337 କେତେ ଦେଇଛି। ମାନେ ସେ ଯଦି ଡାକ୍ତର ଅଜାଣତରେ ଯଦି ମାରିଦେଇଛି, ତାକୁ ମାତ୍ର ଅଳ୍ପ ଦଣ୍ଡ। ମାନେ ଏକ ପ୍ରକାର ମାନେ ଏତେ ଡାକ୍ତରମାନଙ୍କୁ ସମ୍ବିଧାନ ଏବଂ ବିଧି ବ୍ୟବସ୍ଥା ଏତେ ମୁକ୍ତ ଦେଇଛି।
ଆପଣ ପ୍ରଦ୍ୟୁମ୍ନ ବାବୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ଡାକ୍ତରଖାନାରେ ଯେଉଁ ଗଣ୍ଡଗୋଳ ହୁଏ, ଯେଉଁ ଅସୁବିଧା ହୁଏ, ଯେଉଁଠି ବହୁତ ବହୁତ କ୍ଷେତ୍ରରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ଏଇଟା ହୁଏ ବା ଭୁଲ କଥା କହିଥିବା ଯୋଗୁଁ ଏଇଟା ହୁଏ, ଡାକ୍ତର ଆଉ ରୋଗୀ ମଧ୍ୟରେ ଯେଉଁ ସମ୍ପର୍କଟା ଯେଉଁଟା ସେଇଟା ନଥାଏ ବୋଲି କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ହୁଏ। ସେଇଟାକୁ ସୁଧାରିବା ପାଇଁ ମୁଁ ଗୋଟେ ବ୍ୟବସ୍ଥା କରିଥିଲି ଯେ ଗୋଟେ ବଣ୍ଡ ସିଷ୍ଟମ୍ କରିଥିଲି। ଯେଉଁମାନେ ଏଠି ଭର୍ତ୍ତି ହେବେ, ଏଇ ଡାକ୍ତରଖାନାରେ ଯାହା କିଛି ସୁବିଧା ସୁଯୋଗ ଅଛି, ଏଥିରେ ଯଦି ସେମାନେ ଚିକିତ୍ସିତ ହେବାକୁ ଚାହିଁବେ, ଆମେ ତାଙ୍କୁ ଚିକିତ୍ସା ପ୍ରଦାନ କରିବୁ ବୋଲି ଗୋଟେ ବଣ୍ଡ ଇଣ୍ଡୋରରେ ରଖା ହେଇଥିଲା। କାହିଁକି ନା, ବହୁତ କେସ୍ରେ ସଂସାଧନ ନଥାଇକିରି ବି ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ହାୟର ହେଲ୍ଥ ସେଣ୍ଟରକୁ ଯାଇପାରିବେ ନାହିଁ, ବଡ଼ ସ୍ୱାସ୍ଥ୍ୟ ସେବା ଅନୁଷ୍ଠାନକୁ ଯାଇପାରିବେନି। ତାଙ୍କୁ କ'ଣ ଆପଣ ମରିବାକୁ ଛାଡ଼ିଦେବେ? ସେଠି ତ ଡାକ୍ତର ଚିକିତ୍ସା କରିବ। କିନ୍ତୁ ଏଇଟା ଯଦି ଆପଣ ଲେଖେଇ ନେଇଥିବ, କାଲି ଯଦି ଗୋଟେ କିଛି ଦୁର୍ଘଟଣା ଘଟିଲା, ତାହେଲେ ସେ ଡାକ୍ତରଟି ଦାୟୀ ହେବ ନାହିଁ। କାରଣ ଦାୟୀ କିଏ ହେବ? ବ୍ୟବସ୍ଥା ହେବ। ବ୍ୟବସ୍ଥା ତାକୁ ସେ ସଂସାଧନ ଦେଇନାହିଁ। ଏ ଜିନିଷଟା ମୁଁ ପ୍ରଣୟନ କରିଥିଲି, କିନ୍ତୁ ଏବେ ଏଇଟା ଅଛି କି ନା ମୁଁ ଜାଣିନି, 2010 ପରେ ସେଇଟା ଅଛି କି ନାହିଁ, ଯେ ସେ ତା ଦ୍ୱାରା ବହୁତ ଆକ୍ରମଣ କମିଯାଇଥିଲା। କାହିଁକିନା ଲୋକ ବୁଝିଲେ ଯେ ହଁ, ମୋତେ ଏଇଠିକି ଏଇ ବ୍ୟବସ୍ଥାରେ ଏଇ ଚିକିତ୍ସା ଭିତରେ ମୋତେ ରହିବାକୁ ପଡ଼ିବ। ବାକି ରହିଲା ଚିକିତ୍ସା ଆମେ କେମିତି ଉନ୍ନତି କରିବା। ମୁଁ ତ ସେକେଣ୍ଡ କ୍ଲାସ୍ ସିଟିଜେନ୍ କଥା କହିଲି। ଯଦି ଆମେ ଆମ ନାଗରିକଙ୍କୁ ଦ୍ୱିତୀୟ ଶ୍ରେଣୀ ନାଗରିକ ହିସାବରେ ଭାବିବା ଏବଂ ଆମେ ସେଠି ଚିକିତ୍ସା ହେବ ନାହିଁ, ତାହେଲେ ଦ୍ୱିତୀୟ ଶ୍ରେଣୀ ନାଗରିକ, ତାହେଲେ ଏଇଟା ବଡ଼ ଦୁଃଖଦାୟକ କଥା। ଭାରତ ସମ୍ବିଧାନ ଅନୁସାରେ, ଭାରତ ସ୍ୱାଧୀନତା ଅନୁସାରେ ଇଏ ତ ବହୁତ ଦୁଃଖଦାୟକ କଥା। ତାହେଲେ ଆମେ ଆଜି ଏତେ ବର୍ଷ ପରେ ଆସି କେଉଁଠି ପହଞ୍ଚିଲେ? ଏ ବି ସମସ୍ତେ ଚିନ୍ତା କରିବା କଥା, ସମସ୍ତେ ସଚେତନ ନାଗରିକ ଚିନ୍ତା କରିବା କଥାଟା। ଆମେ ଏଇଟା କାହିଁକି କରିପାରୁନୁ?
ଆମେ ଶୁଣନ୍ତୁ, କଥାଟା ହେଉଛି ଆପଣ ଦେଖନ୍ତୁ, ଆମର ଗୋଟିଏ କୃତଜ୍ଞତା ଗୋଟେ ଅଛି ସରକାର ଶାସନ ବ୍ୟବସ୍ଥାରେ ଆମେ କିଛି ଅର୍ଥ ପାଉଛେ। ଆପଣ ଦେଖିବେ ଜଣେ ଡାକ୍ତର ସୃଷ୍ଟି କରିବା ପାଇଁ, ସରକାରୀ ଡାକ୍ତର ସୃଷ୍ଟି କରିବା ପାଇଁ ଗୋଟେ ସରକାରଙ୍କର ଗରିବ ଲୋକଙ୍କର ରାଜକୋଷରୁ ଗୋଟିଏ ଡାକ୍ତର ସୃଷ୍ଟି କରିବା ପାଇଁ 4 କୋଟି 72 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସିଏ ମାତ୍ର ତା ଭିତରୁ ଆପଣ ଦେଖିବେ ଅଧିକାଂଶ ବାହାରକୁ ପଳାଉଛନ୍ତି। ଯେତିକି ଜଣ ରହୁଛନ୍ତି ସିଏ ଦେଖିବେ ଚାକିରି କଲା ମାତ୍ରେ ଆପଣ ଦେଖନ୍ତୁ ଡାକ୍ତରମାନଙ୍କର ଏବେ ଔଷଧ କମ୍ପାନୀ ସହିତ ସମ୍ପୃକ୍ତ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ସିଏ ଆସୁଛି, ଯେତିକି ଦେଉଛି ଆପଣଙ୍କୁ ଦେଲା, ତାର ଦେଲା, ଯେତିକି ଲେଖିବେ ତା ଉପରେ ପ୍ରତିଶତ, ଯେତେ ପରୀକ୍ଷା କରିବେ ତା ଉପରେ ପ୍ରତିଶତ। ଏ ଯେଉଁ ଲାଭକର ଶୋଷଣ ମାନସିକତା, ଇଏ ମାନସିକତା କ'ଣ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ପାଇଁ ଦାୟୀ ନୁହେଁ?
ପ୍ରଦ୍ୟୁମ୍ନ ବାବୁ, ଏଇ ଯେଉଁ ଡାକ୍ତରମାନଙ୍କ କଥା ଆପଣ ଉଲ୍ଲେଖ କରୁଛନ୍ତି, ଏମାନଙ୍କ ସଂଖ୍ୟା ବହୁତ କମ୍ ଆପଣ, କାହିଁକିନା ସବୁ ପ୍ରକାର ଡାକ୍ତର ସେ ପ୍ରକାର ସୁଯୋଗ ସୁବିଧା ପାଇନଥାନ୍ତି। ଓନ୍ଲି କେତେ ଜଣ ଡାକ୍ତର ଯେଉଁମାନଙ୍କର ପ୍ରାକ୍ଟିସ୍ ଅଛି, ଭଲ ପ୍ରାକ୍ଟିସ୍ କରନ୍ତି, ସେଇମାନଙ୍କ ପାଖକୁ ଏ କମ୍ପାନୀମାନେ ଯାଆନ୍ତି ଏବଂ ତାଙ୍କୁ ଏ ପ୍ରକାର ପ୍ରୋତ୍ସାହନ ଦିଅନ୍ତି, ଯେଉଁଟା ଭାରତ ସରକାର ବନ୍ଦ କରିସାରିଲେଣି। ଓଡ଼ିଶା ସରକାର ମଝିରେ ଗୋଟେ ନିୟମ କରିଥିଲେ ଯେ ଡ୍ୟୁଟି ଆୱାର ଭିତରେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ଦେଖା କରିବେ ନାହିଁ। ସେଇଟା ବି କଡ଼ାକଡ଼ି ଭାବେ ମୋ ସମୟରେ ପାଳନ କରାଯାଇଥିଲା। ଯଦି କରିବେ ଡ୍ୟୁଟି ଆୱାର ପରେ ଦେଖା କରିବେ।
ସାର୍, ସେ ସ୍ୱଳ୍ପ ଆପଣ ଠିକ୍ କଥା କହିଲେ, କାରଣ ଆପଣ ପ୍ରଚୁର ଅଭିଜ୍ଞତା ଅଛି। କିନ୍ତୁ ଆପଣ ଦେଖି ଚାଣକ୍ୟ ଗୋଟେ କହିକି ଯାଇଛନ୍ତି, ଏକନ୍ନାପି କୁବୃକ୍ଷେଣ କୋଟର ସ୍ତେନ ବର୍ଣ୍ଣିନା ଦହ୍ୟତେ ତଦ୍ବନଂ ସର୍ବ କୁପୁତ୍ରେଣ କୁଳଥା। ଏଇ ସ୍ୱଳ୍ପ କେତେ ଜଣ ଭଗିଆ ରୂପୀ ଭଗବାନ, ଏମାନଙ୍କର କୁଆଚରଣ, ଲାଭଖୋର ମାନସିକତା, କମ୍ପାନୀ ପ୍ରେମ, ଲୋକଙ୍କୁ ଶୋଷଣ, ଗରିବ ରୋଗୀଟାକୁ ଶୋଷଣ କରିବା ମାନସିକତା ଯୋଗୁଁ ସମଗ୍ର ଭେଷଜ ଜଗତ, ସମସ୍ତ ସମଗ୍ର ଡାକ୍ତରମାନେ ସାଧାରଣ ମଣିଷ ଭିତରେ ଗୋଟେ ସନ୍ଦେହର ଆଉ ଗୋଟେ ବଳୟ ଭିତରେ ରହିନାହାନ୍ତି।
ମୁଁ ଆପଣଙ୍କର କଥାଟାକୁ ବୁଝିପାରୁଛି। ଯଦି ଗଡ଼ିଆରେ ଗୋଟିଏ ମାଛ ମରୁଛି, ପୁରା ଗଡ଼ିଆଟା ଗନ୍ଧଉଛି, ସେ ତ ଆପଣ ସେ କଥା କହିବାକୁ ଚାହୁଁଛନ୍ତି। କିନ୍ତୁ ତା ପାଇଁ ବ୍ୟବସ୍ଥା ଦାୟୀ। ସେଇ ବ୍ୟବସ୍ଥା ତାକୁ ମୁଁ ତ ପ୍ରଥମରୁ କହିଛି, ଏ ପ୍ରକାର ଡାକ୍ତରମାନେ ସେ ବ୍ୟବସ୍ଥାରେ ପ୍ରୋତ୍ସାହିତ ହେଉଛନ୍ତି, ଯେଉଁଟା ଅନ୍ୟ ଅନ୍ୟ ପାଇଁ ଦୃଷ୍ଟାନ୍ତ ହେଉଛି। ଏଇଟା ହେବା କଥା ନୁହଁ, ଏଇଟା ଲୋକ ବିରୋଧୀ, ଏଇଟା ଜନବିରୋଧୀ କାର୍ଯ୍ୟ, ହେବା କଥା ନୁହଁ। ମୁଁ ବି ଅନୁଭବ କରିଛି ବହୁତ ସମୟରେ ତାଙ୍କର ଲମ୍ବା ହାତ ଆଜ୍ଞା, ଆପଣ ସେ ତାଙ୍କ ସାଙ୍ଗରେ ବହୁତ ସମୟରେ ଲଢ଼ିବା ବି ବହୁତ ମୁସ୍କିଲ ଅଛି। କାହିଁକି ଆମର ବ୍ୟବସ୍ଥା ଡାକ୍ତରଖାନା ବାହାରେ, ସ୍ୱାସ୍ଥ୍ୟସେବା ବାହାରେ ଯେଉଁ ବ୍ୟବସ୍ଥା ରହିଛି, ତା ଦେହରେ ବି ଏ ପ୍ରକାର ବ୍ୟାଧି ସଂକ୍ରମିତ ହେଇଯାଇଛି ଏବଂ ସବୁ ଜାଗାରେ କିଛି କିଛି ଲୋକ ଅଛନ୍ତି ତାଙ୍କରି ଚରିତ୍ରର, ଯିଏ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ସେମାନଙ୍କ ଭିତରେ ଯେଉଁ ଆଡ଼ଘାଟ ରହିଛି, ତାଙ୍କ ଭିତରେ ଯେଉଁ ବନ୍ଧୁତ୍ୱ ରହିଛି, ସେ ବହୁତ ଷ୍ଟ୍ରଙ୍ଗ।
ଆପଣମାନଙ୍କ ଦାବି ଫଳରେ ଆପଣମାନଙ୍କର ବ୍ୟକ୍ତି, ଆପଣମାନଙ୍କ ଭିତରୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ହେଉଛନ୍ତି, ସ୍ୱତନ୍ତ୍ର ଶାସନ ସଚିବ ବି ହେଉଛନ୍ତି।
କେଉଁମାନେ ହେଉଛନ୍ତି?
ମୁଁ ଆପଣମାନଙ୍କ ଭିତରୁ।
ନାଇଁ, ଆମ ଶୁଣନ୍ତୁ, ମୁଁ ତ ସେ ଆମ ଭିତରୁ ତ ଆପଣ ଗଡ଼ିଆରେ ମାଛ ମଲା ମାଛ, ମଲା ମାଛ ବି ଆପଣ କହିଲେ, ଇଏ ବି ସେଇ ଜିନିଷ। କେଉଁମାନେ ହେଉଛନ୍ତି? ଯେଉଁମାନଙ୍କୁ ପରଖି ନିରଖି କରାଯାଉଛି କି? ଯଦି ହୁଅନ୍ତା ତାହେଲେ ବ୍ୟବସ୍ଥାରେ ପରିବର୍ତ୍ତନ ହୁଅନ୍ତା। କେଉଁମାନେ ହେଉଛନ୍ତି? ପ୍ରଦ୍ୟୁମ୍ନ, ଆପଣ ଜଣେ ଅଭିଜ୍ଞ ସାମ୍ବାଦିକ, ବହୁତ ଦିନ ଧରି ସାମ୍ବାଦିକତା କରୁଛନ୍ତି, ଆପଣ ତ ଭଲକରି ଜାଣିଛନ୍ତି, କଥା ତ ଲୁଚିବାର କିଛି ନାହିଁ। କେଉଁ ପ୍ରକାର ଲୋକମାନେ ଆସୁଛନ୍ତି, ସେ ଚେୟାରରେ ବସୁଛନ୍ତି, ଆଉ କେଉଁ ପ୍ରକାର ଲୋକମାନଙ୍କୁ ଦୂରେଇ ରଖାଯାଉଛି, କାହିଁକି, କାହା ସ୍ୱାର୍ଥରେ? ଜନସାଧାରଣ ସ୍ୱାର୍ଥ ତ ନିଶ୍ଚୟ ନୁହଁ। ତାହେଲେ ଆପଣ ଯଦି ସେ ଆଜି ଆଲୋଚନାଟା କରୁଥାନ୍ତେ କାହିଁକି? ଯଦି ସେଇଟା ହେଇଥାନ୍ତା, କଦାପି କୌଣସି ଲୋକ ସାହସ କରିପାରିବେନି। ପ୍ରୋତ୍ସାହନ ରହିଛି ବ୍ୟବସ୍ଥାରେ ବୋଲି ଏସବୁ ଜିନିଷ ବଢ଼ି ବଢ଼ି ଦିନ ଦିନ
ମୋ କଥା କହିବା କଥା, ଆପଣମାନଙ୍କୁ ଏଇଟା ତ ପ୍ରଥମ ନଥିଲା। ଆପଣମାନଙ୍କର ବିଶେଷ କରି ଆପଣଙ୍କର ଦାବି ସମୟରେ ମୁଁ ଭାବୁଛି ଆପଣ 2004ରୁ 2010, 6 ବର୍ଷ ବୋଧେ ଏକକାଳୀନ ତିନି ତିନି ଥର ଆପଣ, ମୋ ଯେତିକି ମୋ ପାଖରେ ଖବର ଅଛି, ଆପଣ ତିନି ଟର୍ମ, ଆପଣ ତିନି ଥର ଆପଣ ହେଇଛନ୍ତି, ନେତୃତ୍ୱ ନେଇଛନ୍ତି।
ଏବଂ ତା ପୂର୍ବରୁ ମଧ୍ୟ ଯେତେବେଳେ ଆନ୍ଦୋଳନ ହେଇଛି, ଆପଣ ଆଗ ଧାଡ଼ିରେ ଆସିଛନ୍ତି, ସରକାର ସହିତ ଆଲୋଚନା କରିଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଆଲୋଚନା କରୁଛନ୍ତି। ଓଡ଼ିଶାର ସାଧାରଣ ଲୋକଙ୍କର ମାନେ ଡାକ୍ତରମାନଙ୍କର ସଂଗଠନର ନେତୃତ୍ୱ କହିଲେ ଆପଣଙ୍କୁ ବୁଝାଏ। ଆପଣ ଯଦି ଏଇ କଥାଟା ଦାବି କରିକିରି କରେଇ ପାରିଲେ, ଯେମିତି ଆପଣଙ୍କର ଇଏ ପୂର୍ତ୍ତ ବିଭାଗର ଜଣେ ଯନ୍ତ୍ରୀ ସେଇ ବିଭାଗର ଶାସନ ସଚିବ ହେଇପାରୁଛନ୍ତି, ଇଞ୍ଜିନିୟରିଂ ଚିଫ୍, ଯନ୍ତ୍ରୀ ମୁଖ୍ୟ, ସେ ଭିତରୁ ଶାସନ ସଚିବ ହେଇଛନ୍ତି। ଆପଣମାନଙ୍କର ଭିତରେ ଯେଉଁ ବରିଷ୍ଠତା ଭିତରେ ଚୟନ ହେଉଛି ଏଭଳି ଏକ ପଦକୁ, ଯେ ଯେଭଳି ଭାବରେ ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଗୋଟେ ବା ବିଚାରପତି ପାଇଁ ଗୋଟେ କଲିଜିୟମ୍ ଅଛି, ଆପଣମାନେ କେବେ ଦାବି କରୁଛନ୍ତି ଯେ ଭଲ ଡାକ୍ତର ଗୋଟେ ଯେତେବେଳେ ଯିଏ ନିର୍ଦ୍ଦେଶକ ହେବ ବା ଉପନିର୍ଦ୍ଦେଶକ ହେବ ବା ସ୍ୱତନ୍ତ୍ର ଶାସନ ସଚିବ ହେବ, ସେମାନେ ଯେତେବେଳେ ସେଥିରୁ ଯିବେ, ଗୋଟେ କଲିଜିୟମ୍ ହଉ, ତାଙ୍କୁ ସେମାନଙ୍କୁ ଇଏ କରିବା ପାଇଁ, କ'ଣ ଦାୟିତ୍ୱ ଦେବା ପାଇଁ ବା ତାଙ୍କର ଚୟନ କରିବା ପାଇଁ ଗୋଟେ କଲିଜିୟମ୍ ହଉ, ଏ କଥା କ'ଣ ଆପଣ କେବେ ଦାବି କରୁଛନ୍ତି?
ପ୍ରଦ୍ୟୁମ୍ନ ବାବୁ, ଆପଣ ଜଣେ ଅଭିଜ୍ଞ ସାମ୍ବାଦିକ, ଆପଣ ବୋଧେ କେଉଁଠି କେଉଁଠି କାଗଜରେ ହେଡ଼ଲାଇନ୍ ମିସ୍ କରିଥିବେ। ମୁଁ ଗୋଟେ ମଝିରେ, ଯଦି ଆପଣ କହିପାରନ୍ତି ଏଇଟା ଧୃଷ୍ଟତା ହେଇପାରେ, ମୁଁ ବି କହିଥିଲି ଯେ ଓମସାକୁ 5 ମାସ ଦିଅ ସ୍ୱାସ୍ଥ୍ୟ ସେବା ଚଳିବା ପାଇଁ, ଯେତେବେଳେ ମୁଁ ସଭାପତି ଥିଲି। କାହିଁ କହିଥିଲି? ମୁଁ ଦେଖିଲି କୌଣସି ଜିନିଷ ଠିକ୍ ଭାବେ ଚାଲୁ ନାହିଁ। କାଳେ ଯଦି ଓମସା ଚଲେଇବ, ଓମସା ସେତେବେଳେ ଯେଉଁ ଡାକ୍ତରମାନେ ଓମସାକୁ ଚଳାଉଥିଲେ ସେମାନେ ସମସ୍ତେ ଜନପ୍ରିୟ ଡାକ୍ତର ଏବଂ ଭଲ ନାଇ ଡାକ୍ତର ଥିଲେ। ତେଣୁ ମୋର ଗୋଟେ ଦୃଢ଼ ବିଶ୍ୱାସ ଥିଲା, ଏମାନେ ଯଦି କିଛି ଦିନ ଚଲେଇକି ଗୋଟେ ଏକ୍ଜାମ୍ପଲ୍ ସେଟ୍ କରନ୍ତି ଯେ ଡାକ୍ତର କମ୍ ଥିଲା ବେଳେ ବି ସ୍ୱାସ୍ଥ୍ୟ ସେବା ଠିକ୍ ଭାବେ ଚାଲିପାରିବ, ତାହାର କେତେ ଗୁଡ଼ିଏ କାରଣ ବି ଆମେ ସରକାରଙ୍କୁ ଲେଖି ଦେଇଥିଲୁ, ଯେମିତି proper man power posting proper ଜାଗାରେ, ଯେଉଁ ଜାଗାରେ ଡାକ୍ତର ଅଭାବ ଅଛି ସେଇ ଜାଗାରେ ଡାକ୍ତର ଦିଆଯାଉ, ଯେଉଁଠି ଡାକ୍ତର ପ୍ରୟୋଜନ ନାହିଁ ସେଠି ବେଶୀ ସଂଖ୍ୟାରେ ଡାକ୍ତର ରହୁଛନ୍ତି, ତା କାରଣ ବି ଅଲଗା ଅଛି, ଘର ପାଖରେ ରହିବାକୁ ଚାହୁଁଛନ୍ତି, ଦୁଇ ପଇସା ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି। ଏଇସବୁ ଜିନିଷକୁ ଭାଙ୍ଗିକିରି ଆମେ ଯଦି ମ୍ୟାନ୍ ପାୱାରର ପ୍ରପର୍ ମ୍ୟାନେଜମେଣ୍ଟ କରିପାରିଲେ ଲୋକ ବି ସ୍ୱାସ୍ଥ୍ୟ ସେବା ପାଇବାର ଏତେଟା ବଞ୍ଚିତ ହେବେ ନାହିଁ, ମାନେ ଏତେ ଅସୁବିଧା ଥାଇକିରି ବି। କିନ୍ତୁ ଆଜ୍ଞା ଏ କଥା ରଖେ କିଏ କଥାକୁ? ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି ତାକୁ ସେ ହୃଦୟଙ୍ଗମ କଲେ ତ, ସେମାନେ ହୃଦୟଙ୍ଗମ ଯେତେବେଳେ କରୁନାହାନ୍ତି, ଇଏ ସିଷ୍ଟମଟା ଏବେ ବି କଣ୍ଟିନ୍ୟୁ କରୁଛି। ଆଉ ଏଇ ପ୍ରକାର ଜିନିଷ ସବୁବେଳେ ଘଟୁଛି ଏବଂ ଏଇସବୁ ଗଣ ମାଧ୍ୟମରେ ଆପଣଙ୍କର ଟେଲିଭିଜନରେ ଏଇସବୁ ଜିନିଷ ଚର୍ଚ୍ଚା ହେଉଛି। ଆମେ ଏଇଠି ବସିକି ସେଟା ବି ଚର୍ଚ୍ଚା କରୁଛେ, ଗୋଟେ ଦୁଃଖଦାୟକ କଥା।
ଆମର ଚର୍ଚ୍ଚା କରିବା
ଆମର ଉଦ୍ଦେଶ୍ୟ ହେଲା ସମାଧାନ। ସମାଧାନ କରିବା।
ସମାଧାନ ନୁହଁ, ଆମର ଉଦ୍ଦେଶ୍ୟ ହେଲା, ଗଣମାଧ୍ୟମର ଉଦ୍ଦେଶ୍ୟ ହେଲା, ଚର୍ଚ୍ଚା କରିବାର ଉଦ୍ଦେଶ୍ୟ ହେଲା ଜନସଚେତନତା ସୃଷ୍ଟି କରିବା, ଗୋଟେ ଜନଚାପ ସରକାର ଉପରେ ପଡ଼ିବ।
ସମାଧାନ ବାଟ ବାହାରିବ। ସୃଷ୍ଟି କରିବା।
ଆପଣ ମଧ୍ୟ ପରୋକ୍ଷରେ ସ୍ୱୀକାର କରିସାରିଲେଣି, ପରୋକ୍ଷ ପ୍ରତ୍ୟକ୍ଷରେ, ଯେ ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି।
ଏବେ ନାହିଁ, ବହୁତ ଆଗରୁ ଅଛି।
ମାନେ
ଏବେ ଯେ ହେଇଯାଇଛି ଆପଣ ଭାବନ୍ତୁନି, ବହୁତ ଆଗରୁ ସେଟା ସେମିତି କଣ୍ଟିନ୍ୟୁ କରୁଛି।
ତେଣୁ ନାଇଁ, ମୁଁ ସେଥିପାଇଁ କହିବାକୁ ଚାହେଁ, ତେଣୁ ଗୋଟିଏ କଥା ଆପଣ କହିବେ, ଯେହେତୁ ପ୍ରଚୁର ଅଭିଜ୍ଞତା ଅଛି, ଆପଣ ଗୋଟିଏ କଥା କୁହନ୍ତୁ, ଏଇ ଯେଉଁ ଜନବିଶ୍ୱସନୀୟତା ଥିଲା ଡାକ୍ତରମାନଙ୍କ ଉପରେ, ତାହା ଫେରି ଆସିବା, ଆପଣ ତ ନିଜେ ସ୍ୱୀକାର କଲେଣି ଯେ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟୟ ଏବଂ ଏହା ଘରୋଇ ଯେଉଁ ସ୍ୱାସ୍ଥ୍ୟ ଦଲାଲମାନଙ୍କର କରାଳ କବଳରେ କବଳିତ ହେଇଛି, ଏହାର ସମାଧାନ କ'ଣ?
ବହୁତ ଆଗରୁ କଣ୍ଟିନ୍ୟୁ।
ସାଧାରଣ ଲୋକଙ୍କର ବିଶ୍ୱାସ କେମିତି ଫେରି ଆସିବ?
ଦେଖନ୍ତୁ, ଆମର ବହୁତ ଯୁବକ ବେକାର ଅଛନ୍ତି। ସେମାନେ ଡାକ୍ତରଖାନା, ଥାନା ଏସବୁ ଜାଗା ଗଲେ ତାଙ୍କ ଦୁଇ ପଇସା, ସେମାନେ ତ ବାପାଙ୍କ ପକେଟ୍ ବେଶୀ ଦିନ କାଟି ପାରିବେନି। ବେରୋଜଗାର ଯୁବକ କ'ଣ କରିବ? ଏମାନେ ସବୁ ଯାଇକି ସେଠି ଦଲାଲି କରୁଛନ୍ତି। ସେ କଥା ଆମେ ସରକାରଙ୍କ ଦୃଷ୍ଟିକୁ ଆଣିଥିଲି। ଆପଣ ସିଏ ଗୋଟେ ବଡ଼ ସମସ୍ୟା ହେଉଛି ବେରୋଜଗାରୀ, ଏବଂ ତାର ଶିକାର କତିପୟ ଡାକ୍ତର ହୁଅନ୍ତି ଆଉ ଡାକ୍ତରଖାନା କର୍ମଚାରୀ ବି ହୁଅନ୍ତି।
ସେଇଥିପାଇଁ ତ ଆପଣ ଦେଖିବେ ବର୍ତ୍ତମାନ ଲୋକ ଭାର ବୁହା ହେଇକିରି ଆସୁଛନ୍ତି ସ୍ୱାସ୍ଥ୍ୟ ହେବା ପାଇଁ ଆପଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ।
ମୁଁ ତ ରାୟଗଡ଼ା ମୁଁ ସାରା
ଯାହା ବହୁତ ବହୁତ ଧନ୍ୟବାଦ। ଆପଣ ଆମର ରାଜ୍ୟର ସ୍ୱାସ୍ଥ୍ୟ ସେବାର ଯେଉଁ ବିପର୍ଯ୍ୟସ୍ତ ଅବସ୍ଥା ତାକୁ ସ୍ୱୀକାର କରିଛନ୍ତି ଏବଂ ଆଶା କରୁଛନ୍ତି ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଖରେ ସଠିକ ଭାବରେ ପହଞ୍ଚୁ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଆପଣଙ୍କୁ ଧନ୍ୟବାଦ ବହୁତ, ଏସବୁ କଥା ଉଠେଇଥିବାରୁ, ପ୍ରସଙ୍ଗ ଉଠେଇଥିବାରୁ ଆପଣଙ୍କୁ ବି ଧନ୍ୟବାଦ।